ଢେଙ୍କାନାଳ ଜିଲ୍ଲା ଭୁବନ ସିଭିଲ କୋର୍ଟ ବାର ଆସୋସିଏସନ ତରଫରୁ ଓଡ଼ିଶାର ଗର୍ବ ଓ ଗୌରବ ସାଉଁଟିଥିବା 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବାର ଆସୋସିଏସନର ସଭାପତି ସ୍ୱାଗତ ଜଣାଇବା ସହିତ ଚିର ଦୀର୍ଘାୟୁ କାମନା କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଭାରତୀୟ ଜନତା ପାର୍ଟିର ଶତ୍ରୁଘ୍ନ ଜେନା ଓଡ଼ିଶାର ଗର୍ବ ଓ ଗୌରବ ସାଉଁଟିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ ଆଣିଛନ୍ତି ଦ୍ରୌପଦୀ ମୁର୍ମୁ ବୋଲି କହିଛନ୍ତି ଶତ୍ରୁଘ୍ନ ଜେନା।
ସହିତ ତ ତଥାପି ସମସ୍ତ ଦଳଗତ ନିର୍ବିଶେଷରେ ଓଡ଼ିଶାବାସୀ ସମସ୍ତେ ଆନନ୍ଦିତ ଅଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ମୋ ତରଫରୁ ନିଶ୍ଚିନ୍ତ ଭାବରେ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ବର୍ଗର ଲୋକଙ୍କ ପାଇଁ ଏଭଳି ସୁଯୋଗ କେବେ ଆସିନଥିଲା। ଦ୍ରୌପଦୀ ମୁର୍ମୁ ଯିଏକି ଜଣେ ଆଦିବାସୀ ମହିଳା, ବିଗତ ଦିନରେ ସେ ବହୁତ ତାଙ୍କର ଜୀବନ ସଂଘର୍ଷମୟ, ତାଙ୍କର ସଂଘର୍ଷମୟ ଜୀବନ ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଖୁସି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ନରେନ୍ଦ୍ର ମୋଦି, ଆମର ଜେପି ନଡ୍ଡା କୁହନ୍ତୁ, ଆଉ ଆମର ଅନେକ ଜାତୀୟ ରାଜନୈତିକ ଦଳ ତାଙ୍କୁ ସପୋର୍ଟ କରିଦେବ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ମହାମହିମ ଆସନ ମଣ୍ଡିତ ହୋଇଥିବାରୁ ଆମେ ଭୁବନ ବାର ଆସୋସିଏସନ୍ ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ତାଙ୍କର ଦୀର୍ଘ ଜୀବନ ତାଙ୍କର ଜନସେବାରେ ନିୟୋଜିତ କରିବା ପାଇଁ ଏବଂ ଦକ୍ଷ ପ୍ରଶାସକ ହିସାବରେ, ନିରପେକ୍ଷ ହିସାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ବୋଲି ଆଶା ପ୍ରକଟ କରୁଛୁ। ସେଥିସହିତ ଆମ ଭୁବନ ଜେଏମ୍ଏଫ୍ସିର ମହୋଦୟା ଶ୍ରୀମତୀ ପୂନମ ସେଠ ଆଜି ଆମ ବିଚାର ବିଭାଗ ଅଦାଲତରେ କାର୍ଯ୍ୟରେ ଯୋଗ ଦେଇଥିବାରୁ ଆମେ ମଧ୍ୟ ତାଙ୍କୁ ଆମ ବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ତାଙ୍କର ବାର ବେଞ୍ଚ ଭିତରେ ଯେଉଁ ସମନ୍ୱୟ ରହି କାର୍ଯ୍ୟ କରିବେ ଏବଂ ଜନସାଧାରଣଙ୍କୁ ଆଇନ କ୍ଷେତ୍ରରେ ସହାୟତା ଦେବା ପାଇଁ ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।